ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳି କିଚେନ୍ସକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁଇଟ୍ ଡିସ୍ ଆଣିଛି, ଯାହାର ନାଁ ହେଲା କାଜୁର ବର୍ଫି। ଚାଲନ୍ତୁ ତିଆରି କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଦେଖିବା କାଜୁ ବର୍ଫି ପାଇଁ ଯେଉଁ ସବୁ ସାମଗ୍ରୀ ଦେଖିନିଅନ୍ତୁ। ଏଠି ମୁଁ ଗୋଟା କାଜୁ 200 ଗ୍ରାମ ନେଇଛି, ମିଲ୍କ ପାଉଡ଼ର ବି 200 ଗ୍ରାମ ନେଇଛି, ଚିନି ମୁଁ ଏଠି 250 ଗ୍ରାମ ନେଇଛି। କିଛି ମୁଁ ବାଦାମ ଆଉ ପିସ୍ତାକୁ ଏମିତି ଛୋଟ ଛୋଟ ଖଣ୍ଡରେ ପୁରା କାଟି ନେଇଛି, ପାଣି କିଛି ନେଇଛି। ଚାଲନ୍ତୁ ଏବେ ଆମେ ତିଆରି କରିବା। ମୁଁ ଗୋଟେ ଗ୍ରାଇଣ୍ଡର କପ୍ରେ କାଜୁ ସବୁକୁ ଏବେ ଭଲ ଭାବରେ ଆମେ ବାଟି ନେବା, ଶୁଖିଲା ପୁରା ବାଟି ନେବା, ପାଣି ଜମା ଦେବାନି। ଦେଖନ୍ତୁ, କାଜୁକୁ ମୁଁ ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିନେଲି। କାଜୁ ଜମା ଖଦଡ଼ ରଖିବେନି। ଦେଖନ୍ତୁ, ମୁଁ ପୁରା ବାଟି ନେଇଛି, ହାତରେ ମନ୍ଥିଲେ ଯେମିତି ଜଣାପଡ଼ୁଛି। ଦେଖନ୍ତୁ, ଏବେ ଆମେ ଏଇ କାଜୁ ବଟାରେ ମିଲ୍କ ପାଉଡ଼ର ସବୁ ମିଶାଇଦେବା। ଦେଖନ୍ତୁ, ମୁଁ ଚାମଚରେ ପୁରା ଭଲ ଭାବରେ ପୁରା ଅମୁଲ ଆଉ କାଜୁ ଗୁଣ୍ଡକୁ ପୁରା ମିଶାଇ ଦେଲିଣି। ଏଥର ମୁଁ କଡ଼େଇ ବସେଇଲି। କଡ଼େଇ ଗରମ ହେଲା ପରେ ମୁଁ ଚିନି ଦେଲି। ଆମର ଶିରା ତିଆରି କରିବା। ମୁଁ ଯେତିକି ଚିନି ନେଇଛି ତାର ଅଧା ମୁଁ ପାଣି ନେଲି। ଏଠି ମୁଁ ଶିରାଟା ପୁରା ବହଳିଆ ଶିରା ତିଆରି କରିବି। ତାକୁ ଭଲ ଭାବରେ ଆମେ ଏମିତି ପିଠା ଖଡ଼ିକାରେ ତାକୁ ବୁଲଉ ଚଲାଉଥିବା, ନହେଲେ ସିଏ ଲାଗିଯିବ ତଳୁ। ତାକୁ ଏନି ଟାଇମ୍ ଏମିତି ଚଲେଇବାକୁ ପଡ଼ିବ। ଏଥର ଚିନି ଆମର ମେଲ୍ଟ ହେଇଗଲାଣି। ତାକୁ ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ମୁଁ ଏଇଠି ଦୁଇଟା ଗୁଜୁରାତିକୁ ଖଣ୍ଡ କରିକି ଚିନି ଶିରାରେ ପକେଇଛି, ଫ୍ଲେଭର୍ ଟିକେ ଭଲ ଆସିବ ବୋଲି। ଏଥର ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରୁ ଟିକେ ଲୋ ରଖିଛି। ଏଥର ଟିକେ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଏବେ ଆମର ଗୋଟେ ହାତରେ ଏମିତି ଲଗେଇଲା ମାନେ ଟିକେ ଅଠାଳିଆ ହେଇକି ଯେମିତି ତାର ଟାଇପ୍ର ବାହାରୁଛି, ସେଇ ଟାଇପ୍ର ଦେଖିନେବା। ଏଥର ଆମର ଶିରା ପ୍ରସ୍ତୁତ ହେଇ ଆସିଲାଣି। ଏଥର ଶିରା ପ୍ରସ୍ତୁତ ହେଇଗଲା। ଆମେ କାଜୁ ଆଉ ମିଲ୍କ ପାଉଡ଼ର ଗୁଣ୍ଡକୁ ଏଇଥିରେ ମିଶାଇ ଦେବା, ଶିରାରେ ପକାଇ ନେବା। ଶିରାରେ ପକାଇକି ଭଲ ଭାବରେ ଆମେ ଏମିତି ଗୋଳେଇବା। ଦେଖନ୍ତୁ, ମୁଁ ଯେମିତି ଗୋଳଉଛି ସେମିତି ଭଲ ଭାବରେ ପୁରା ଏନି ଟାଇମ୍ ଗୋଳେଇବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ଆମେ ଯେମିତି ପିଠା ଜନ୍ତୁଛେ ସେଇଭଳିଆ ତାକୁ ଜନ୍ତିବାକୁ ପଡ଼ିବ। ଭଲ ଭାବରେ ଗୋଳେଇକି ତାକୁ ସିଝେଇବାକୁ ପଡ଼ିବ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ପୁରା ମିଶିଗଲାଣି। ଚିନି ଶିରା, କାଜୁ ଆଉ ମିଲ୍କ ପାଉଡ଼ର ପୁରା ବହୁତ ବଢ଼ିଆ ସେ ମିଶିଗଲାଣି। ତାକୁ ଆହୁରି ଗୋଳେଇବାକୁ ଆମକୁ ପଡ଼ିବ। ଏଇଠି ଏବେ ମୁଁ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବି। ଯଦି ଘିଅଟା ଆମେ ପ୍ରଥମ ଦେବା, ତାହେଲେ ତାକୁ ଆହୁରି ସିଝିବାକୁ ଟାଇମ୍ ଲାଗିଥାଏ। ତେଣୁ ଆଗ ଆମେ କାଜୁକୁ ସିଝେଇ ସାରିକି ଘିଅଟା ଦେଲେ ସେ ଶୀଘ୍ର ତିଆରି ହେବ। ଦେଖନ୍ତୁ, ଆମେ ଘିଅ ପକାଇକି ପୁଣି ତାକୁ ପୁରା ଘିଅକୁ ବି ମିଶାଇ ନେବା ଆମ କାଜୁ ପେଷ୍ଟରେ। ସେ ସିଝି ଆସିଲାଣି। ଭଲ କଡ଼େଇରୁ ପୁରା ଯେମିତି ଛାଡ଼ିବ ସେଇଭଳିଆ ଆମକୁ କରିବାକୁ ପଡ଼ିବ। ଦେଖନ୍ତୁ, ପେଷ୍ଟଟା ପୁରା ବହୁତ ସ୍ମୁଥ୍ ହେଇଛି। ତାକୁ କିନ୍ତୁ ସବୁ ଏନି ଟାଇମ୍ ଚଲେଇବାକୁ ପଡ଼ିବ, ନହେଲେ ସେ ତଳୁ ଲାଗିଯିବ। ଏଥର ହେଇଗଲା। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ିବା ପୂର୍ବରୁ ପ୍ଲେଟ୍ରେ ଆମେ ଘିଅରେ ତାକୁ ଟିକେ ପ୍ଲେଟ୍ଟାକୁ ଲଗେଇ ଦେଇକି ରଖିଥିବା, ନହେଲେ ପ୍ଲେଟ୍ରେ ବି ସେ ଲାଗିଯିବ। ଏଥର ଥଣ୍ଡା ହେବା ପାଇଁ ତାକୁ ଟିକେ ଛାଡ଼ିଦେବା। ବହୁତ ଗରମ ଅଛି, ଥଣ୍ଡା ହେଲା ପରେ ତାକୁ ଆମେ ତିଆରି କରିବା। ଏଥର ଟିକେ ଥଣ୍ଡା ହେଇଗଲା, ଅଳ୍ପ ଉଷୁମ ଅଛି। ମୁଁ ଏବେ ହାତରେ ଟିକେ ତାକୁ ଦଳି ନେବି। ଦେଖନ୍ତୁ, ମୁଁ କେମିତି ହାତରେ ଟିକେ ଦଳୁଛି। ପୁରା ଥଣ୍ଡା କରିବେନି, ଟିକେ ଉଷୁମ ଥିବ ତାକୁ ଆମେ ଗଢ଼ିବା। ଏଥର ତାକୁ ଏମିତି ହାତରେ ଦଳିକି ରଖିଦେବା, ଗୋଟେ ଅଟା do ଭଳିଆ ତିଆରି କରିବା। ଏଥର ମୁଁ ଏମିତି ଗୋଟେ ଜରି ଆଣିଛି, ପ୍ଲେନ୍ ଜରି। ତାକୁ ଭଲ ଭାବରେ ଧୋଇକିନା ଜରିର ମଝିରେ ତାକୁ ଡୋଟିକୁ ଆମେ ଦେଇଦେବା। ଦେଖନ୍ତୁ, ଦେଇକି ତାକୁ ହାତରେ ଟିକେ ଦବେଇଦେବା। ପୁଣି ଜରିର ଉପର ଭାଗକୁ ବି କଭର୍ କରିଦେଇକି ତାକୁ ହାତରେ ଏମିତି ଆଉ ଟିକେ ଟିକେ ଦବେଇ ନେବା। ଏଥର ବେଲଣା ବାଡ଼ିରେ ତାକୁ ଆମେ ବେଲିବା। ଆମର ଯେତିକି ମୋଟା ରଖିବା ଦରକାର କାଜୁ ବର୍ଫିଟା, ସେଇଭଳିଆ ରଖିକିନା ତାକୁ ବେଲିବା। ପୁରା ପତଳା ବି ବେଲିବାନି। ଦେଖନ୍ତୁ, ମୁଁ କେମିତି ବେଲୁଛି। ଜରି ଉପରେ ବେଲିଲେ ସିଏ ଆଉ କୁଆଡ଼େ ଲାଗିବନି, ପୁରା ସାଇଜ୍ରେ, ଚାରିପଟ ସାଇଜ୍ରେ ସିଏ ତିଆରି ହେବ। ଏଥର ଆମର ହେଇଗଲା, ମୁଁ ବେଲି ସାରିଲି। ଏଥର କାଢ଼ିଦେବା ତାକୁ, ଜରିଟା ଉପର ଭାଗକୁ କାଢ଼ିଦେବା। ଦେଖନ୍ତୁ, ଏତିକି ମୁଁ ମୋଟା ରଖିଛି। ମୁଁ ଯେଉଁ କାଟିକି ରଖିଥିଲି ଡ୍ରାଏ ଫ୍ରୁଟ୍ସ ଆମର କାଜୁ ଆଉ ବାଦାମ ପିସ୍ତାକୁ ତା ଉପରେ ଏମିତି ପକାଇଦେବା। ଦେଖନ୍ତୁ, ତାକୁ ଚାରିପଟେ ପୁରା ଏମିତି ପକାଇକି ସଜେଇଦେବା। ଏଥର ପୁଣି ଜରିର କଭର୍ ତା ଉପରେ ପକାଇକି ଆଉ ଟିକେ ତାକୁ ଏମିତି ଦବେଇକି ବେଲି ନେବା, ଯେଉଁଟାକି ଆମର ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଯେମିତି ସେଥିରେ ସେଟ୍ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲୁ। ଏଥର ତାକୁ ଆମେ କାଟି ନେବା ଛୁରୀରେ। ତାକୁ ଥଣ୍ଡା ହେଲା ପରେ କାଟିବେ, ନହେଲେ ସିଏ କାଟି ହେବନି, ଅଠା ଭଳିଆ ଲାଗିକି ନା ଲାଖିଯିବ। ଏଥର ଥଣ୍ଡା ହେଇଯାଇଛି, ମୁଁ କାଟୁଛି। ଦେଖନ୍ତୁ, ଏଇଭଳିଆ ବର୍ଫି ସାଇଜ୍ରେ ସବୁ ଆମେ ଏମିତି କାଟି ନେବା। ଏଥର ଆମର ତିଆରି ହେଇଗଲା କାଜୁର ବର୍ଫି। ଦେଖନ୍ତୁ, ଇଏ ବହୁତ ଟେଷ୍ଟି ଲାଗେ ଏଇ ମିଠା। ଆପଣମାନେ ତ ମାର୍କେଟରୁ ପୂଜା ପର୍ବ ହେଲେ ମାର୍କେଟରୁ କିଣିକି ଆଣୁଛନ୍ତି, ଏଇଭଳି ଆପଣମାନେ ଘରେ ବି ପ୍ରସ୍ତୁତ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ କମ୍ ଜିନିଷ, ବହୁତ କମ୍ ସମୟ ମଧ୍ୟରେ ବି ତିଆରି ହେଇପାରୁଛି। ଏଥର ଆମର ପ୍ରସ୍ତୁତ ହେଇଗଲା କାଜୁ ରେ ତିଆରି ବର୍ଫି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।